ବାବୁରେ, ଯେଉଁ ଚନ୍ଦନ ତିଳକ ଆମେ ଲଗଉଛେ, ଆର ଅର୍ଥ କ'ଣ? କାହିଁକି ଆକୁ ଲୋକ ପରିହାସ କରିବେ? ଆରେ କାହିଁକି ଆମ ହିନ୍ଦୁ ଧର୍ମ ଚୋରି ହେଇଯିବ। ହିନ୍ଦୁ ଆଗରୁ କଥା ହେଇଥିଲେ, ହିନ୍ଦୁର ଅର୍ଥ କ'ଣ, ବିଶ୍ୱ ସନାତନର ଅର୍ଥ କ'ଣ, ତାକୁ କେହି ବୁଝିଲେନି। ବାବୁରେ, ଏ କଥାକୁ କେହି ବୁଝୁନାହାନ୍ତି। ପରିହାସ ଦୁନିଆ ବର୍ତ୍ତମାନ ହେଇଯାଇଛି। ଏଇ ପରିହାସ ଦୁନିଆରେ ଆମେ କାହାକୁ ଭଲ କଥାଟିଏ କହିବା, ଯାହାକୁ ଭଲ କଥାଟିଏ କହିବା ସେ ଶୁଣିବାକୁ ରାଜି ନାହାନ୍ତି। ସବୁ ବିପରୀତ ହେଇଯାଇଛି। ତେଣୁ ମହାପୁରୁଷ ପଦଟିଏ କହନ୍ତି, ସାନମାନେ ଆସି ବଡ଼କୁ ମାରିବେ, ଶାଶୁକୁ ମାରିବ ବୋହୂ। ବାବୁରେ, ଏ କଥା ତ ନୀତିଦିନିଆ ସବୁଆଡ଼େ ଘଟୁଛି। ଆରେ କାହିଁକି ଏ କଥା ହେଲା? ନିୟତି ବାଣୀକୁ କେହି ପସନ୍ଦ କରିବେନି। ଯାହାକୁ ଗୋଟିଏ ଭଲ କଥା କହିବ ସିଏ ରାଗ ତମ ତମ ହବ, ଗୁରୁ ଗୁରୁଜନ କଥା ମାନିବନି। ସେଥିପାଇଁ ମହାପୁରୁଷ କହିଲେ ଯେ ସାନମାନେ ଆସି ବଡ଼କୁ ମାରିବେ, ଶାଶୁକୁ ମାରିବ ବୋହୂ। ଗୁଆ ଘିଅ ଯାକ ଆମ୍ବିଳା ଲାଗିବ, କୋଷା ଲାଗିବ ଯେ ମହୁ। ଦେଖନି ମହାପୁରୁଷ କେମିତି ଠାରିକିରି କହୁଛନ୍ତି ଆର ଅର୍ଥ ଯେ ସାନମାନେ ଆସି ବଡ଼କୁ ମାରିବେ। ଇରେ ବର୍ତ୍ତମାନ ଦେଖ, ଛୋଟ ପିଲାମାନେ ବଡ଼ ଲୋକ ଉପରେ ହାତ ଉଠେଇ ଦଉଛନ୍ତି। ଇଏ କଥା କ'ଣ ନୁହେଁ? ଏଇ ତ ଭବିଷ୍ୟତର କଥା। ଆରେ କାହିଁକି ଏ କଥା ହେଲା? କାହିଁ ଆଗେ ତ ନଥିଲେ। କ'ଣ ନା ଯଦି ଗୁରୁ ଗୁରୁଜନ ସାଆନ୍ତମାନେ ବସୁଥିଲେ, ସେପଟେ ପିଲା ଜୋତା ମାଡ଼ିକିରି ଯାଉନଥିଲେ। ହୁଏତ ବର୍ତ୍ତମାନ କହିବେ ସେ କଥା ହେଉଛି ଅପଭ୍ରଂଶ, ସ୍ୱାଧୀନ ପ୍ରତି ବାଧା। ଆରେ ନା ନା, ଏବେ ତ ସ୍ୱାଧୀନ। ଆରେ ଗୁରୁ ଗୁରୁଜନମାନଙ୍କୁ ମାନିଲେନି, ମାଡ଼ ଦଉଛନ୍ତି, ଅନାର୍ଯ୍ୟ ହେଇଗଲେ। ନା, ଇଏ ହେଉଛି ଗୋଟେ ଶାଳୀନତା, ଗୋଟେ ସମ୍ମାନର କଥା। ବଡ଼ମାନେ ବସିଥିଲେ, ସେପଟେ ଅନୁଜମାନେ ସାନମାନେ ସମ୍ମାନ ଦବାର ଗୋଟିଏ ଶାଳୀନତା ବା ଗୋଟିଏ ସମ୍ମାନ ପଦକୁ ଗୋଟିଏ କ'ଣ ନା ତାଙ୍କର ଅଭ୍ୟର୍ଥନା, ସମ୍ବର୍ଦ୍ଧନା। ତେଣୁ ସେ କଥା ଆଉ ନାହିଁ। କଥା ଆଉ କେହି ମାନିଲେନି, ଗୁରୁ ଗୁରୁଜନକୁ କେହି ମାନିଲେନି, ତାଙ୍କ କଥାକୁ କେହି ପସନ୍ଦ କଲେନି, ନିଜ ମନମୁଖିଆ ସମସ୍ତେ ହେଇଗଲେ।